ଗଞ୍ଜାମ ଭଞ୍ଜନଗର ଥାନା ଦଦରାଲୁଣ୍ଡା ଗାଁ ବନ୍ଧ ସାହିରେ ବୋମାମାଡ଼। ବୋମାମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ହୋଇଛନ୍ତି। ଗୁରୁତର ତିନି ଜଣ ଚନ୍ଦନ ନାଇକ, ଦିଗାମ୍ବର ନାଇକ, ରିତୁ ନାଇକ ଓ କୃଷ୍ଣ ଗୌଡ଼ଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସେଠାରେ କୃଷ୍ଣ ଗୌଡ଼ଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ବାଟରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ବୋମା ମାଡ଼ର କାରଣ ଜଣାପଡ଼ିନଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଭଞ୍ଜନଗର ପୋଲିସ ପହଞ୍ଚି 6 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି।
ରାଜା ବୋଲିକି ଗୋଟେ ପୁଅଟେ ପଇତା ଗାଁର, ତାଙ୍କ ସାହିରେ ସମସ୍ତେ ଏମିତି ହେଇକି ଆଇଲେ। ଆଉ ସାର୍, ଆମେ ପାଣି ସାହିରେ ତ କିଏ ନଥିଲୁ, ସବୁ ଝିଅ ପିଲାମାନେ ଥିଲୁ। ପୁଅ ପିଲା କେଉଁ ଦୁଇଟା ତିନିଟା ଥିଲେ, ପାଠ ପଢ଼ା ପିଲାଟେ ଥିଲା। ତା ଭାଇଟାକୁ ମାରିଲାକୁ ସିଏ ବି ଗଲା। ସେ ଗୋଟେ ବିଧା ମାରିଛି, କାଣା ମିଛ କହିବି। ତାପରେ ଏମିତି ହେଇକି ଦଦଣ୍ଡାର କିଏ ରୂପ ବୋଲି କହୁଛନ୍ତି, ସେ କାହା ପୁଅ ମୁଁ ଜାଣିନାହିଁ। ସିଏ ଯାଇକିରି ଦଦଣ୍ଡାର ସବୁ ପିଲାମାନେ, ଓଡ଼ିଆ ସାହିରେ ପିଲାମାନେ ଯାଇକି ପଇତା ଗାଁ ଆଉ ଦଦଣ୍ଡାର ପିଲା ଯାଇକି ଆମ ସାହି ଗଣ୍ଡଗୋଳ କଲେ। ମାରିପଟା ପୁରା ସାହି ଭିତରେ ପଶିଗଲେ। ଡରିକି ରହିଲୁ, କିଏ କରୁ, କିଏ ତ ନାହାନ୍ତି, କାହାକୁ କହିବୁ ଆମେ ଗୁହାରି। ଆଉ ସମସ୍ତେ ଡରିକିରି ରହିଲୁ। ଡରିକି ରହିକିରି ସେଇଠୁ କହିଲେ ହଉ, ସେ ରୂପ କହିଲା ହଉ ସମାଧାନ କରିଦେ, ଆଉ ତଳେ ଯେମିତି କିଛି ହେବନି। ହଁ କଲୁ, ହଁ କରିକି ଧୀରେ ରହିଲୁ। ତାକେ ଏମିତି ଆଉ ଥରେ ଏମିତି ତା କଥାବାର୍ତ୍ତା ହେଇକି ଏମିତି ବୋମା ଫୋମା ଆଣିକି ଏମିତି ଝଗଡ଼ା କରିବେ ବୋଲି ଆମେ ଜାଣିନୁ ଆଉ।